ପୋଷାକ ବିତରଣ କାର୍ଯ୍ୟକ୍ରମ ଯାଜପୁର ଛକରେ ପୋଷାକ ସଂଗ୍ରହ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ମଞ୍ଜୁଲତା ଜେନା। ଏଇ ମହାବୀର ଛକ। ଆସିଥିଲି ଏଇ ପୂଜା କମିଟିରେ ସବୁ ଦାନ ଧାନ କରୁଛନ୍ତି ଏଇ ଶୀତ ଲାଗି କମଳ ଆଉ ସୁଇଟର ଏଇଗୁଡ଼ା ସବୁ। ଆଉ ମୁଁ ଆସିକି ନେଲି ଆଉ ଧନ୍ୟବାଦ ଦଉଛି। ଏଇ ଶୀତରେ ଘୋଡ଼େଇ ହେବା ପାଇଁ ଭାରି ଆରାମ ଲାଗିବ ଟିକେ, ଆଉ ଯୋଉ କଷ୍ଟ ରହୁଥିଲା ସେଥିପାଇଁ ଦେଇଛନ୍ତି। ଆଉ ସେଠି ଡ୍ରେସ୍ ପତ୍ର, ସୁଇଟର ଆଉ ତାପରେ ସାଲ, କମଳ ଏଇଗୁଡ଼ା ସବୁ ଦାନ କରୁଛନ୍ତି। ଆଉ ମୁଁ ଗୋଟେ ସୁଇଟର ଆଉ ଗୋଟେ କମଳ ଆଉ ନେଇଛି ଆଜ୍ଞା। ମଞ୍ଜୁଲତା ଜେନା, ଏଇ ମହାବୀର ଛକ ଆସିଥିଲି। ଏଇ ପୂଜା କମିଟିରେ ସବୁ ଦାନ ଧାନ କରୁଛନ୍ତି ଏଇ ଶୀତ ଲାଗି କମଳ ଆଉ ସୁଇଟର ଏଇଗୁଡ଼ା ସବୁ। ଆଉ ମୁଁ ଆସିକି ନେଲି ଆଉ ଧନ୍ୟବାଦ ଦଉଛି। ଏଇ ଶୀତରେ ଘୋଡ଼େଇ ହେବା ପାଇଁ ଭାରି ଆରାମ ଲାଗିବ ଟିକେ, ଆଉ ଯୋଉ କଷ୍ଟ ରହୁଥିଲା ସେଥିପାଇଁ ଦେଇଛନ୍ତି। ଆଉ ସେଠି ଡ୍ରେସ୍ ପତ୍ର, ସୁଇଟର ଆଉ ତାପରେ ସାଲ, କମଳ ଏଇଗୁଡ଼ା ସବୁ ଦାନ କରୁଛନ୍ତି। ଆଉ ମୁଁ ଗୋଟେ ସୁଇଟର ଆଉ ଗୋଟେ କମଳ ଆଉ ନେଇଛି ଆଜ୍ଞା। ହଁ, ଏ ଶୀତରେ ଟିକେ ରକ୍ଷା ପାଇବା ପାଇଁ ଭଲ, ଭାରି ଖୁସି ଲାଗୁଛି। ସେମାନଙ୍କୁ ଏଇ ଠାକୁରଙ୍କ ଦୟାରୁ ସବୁବେଳେ ମୁଁ ଦୟା କରୁଛି, ସେମାନେ ଭଲ ରୁହନ୍ତୁ। ପ୍ରତିବର୍ଷ ଏଇ ରକମ ଦାନ ଧାନରେ ଯୋଗ ଦେଇଛନ୍ତି, ଦେବେ, ଏଇଆ ଆଶୀର୍ବାଦ କରୁଛି ଆଉ ଛୁଆମାନଙ୍କୁ।
ଶ୍ରୀ ମଳୟ ମିତ୍ର, ସମ୍ପାଦକ, ମହାବୀର ଛକ ପୂଜା କମିଟି। ଆମର ଏଇଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ଆମ କମିଟି ତରଫରୁ ଆମେ ଏଇ ପୋଷାକ କିଛି ସଂଗ୍ରହ କରୁ, ଆଉ କିଛି ନୂତନ ନୂତନ ବସ୍ତ୍ର କିଣିକି ମଧ୍ୟ ତା ଦେହରେ ଇଏ ମିଶାଇ ଆମେ ଯେଉଁମାନଙ୍କ ଦରକାର ସେମାନଙ୍କୁ ଆମେ ବାଣ୍ଟିଥାଉ, ବିଶେଷ କରି ଏଇ ଶୀତ ଦିନରେ। ନା, ଏ ଜିନିଷ ସମସ୍ତ ବଦାନ୍ୟ ବ୍ୟକ୍ତିମାନେ ଦିଅନ୍ତି। ତ ଆମେ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁ, ସେମାନେ ତାଙ୍କର ପୁରୁଣା ଡ୍ରେସ୍ ବି ଦିଅନ୍ତି, ନୂଆ ବି ଦିଅନ୍ତି। ତାପରେ ଆମେ ସମସ୍ତଙ୍କୁ ଇନଫର୍ମେସନ କରୁ ଯେ ଆସନ୍ତି ଯେଉଁମାନେ ନିଡି ଲୋକ, ନିଡି ଫ୍ୟାମିଲି, ସେମାନଙ୍କୁ ଆମେ ଦଉ। ଏଇଟା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ନା, ଆଗକୁ ତ ଆମର ଇଏ ପୋଷାକ ବିତରଣ ତ ଗୋଟେ ୱିଙ୍ଗ, ମାନେ ଇଏ ଆମ ପୂଜା କମିଟିର ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ୟା ପରେ ଆପଣଙ୍କର ନିୟର ଫ୍ୟୁଚରରେ ଜାନୁଆରୀ 26 ଆସୁଛି। ଜାନୁଆରୀ 26ରେ ମଧ୍ୟ ବିଭିନ୍ନ ପିଲାମାନଙ୍କ ସହିତ କମ୍ପିଟିସନ, ଇଏ ତାକୁ ପ୍ରାଇଜ ଦେବା, ତାକୁ ମିଷ୍ଟାନ୍ନ ବଣ୍ଟନ କରିବା, ଏସବୁ ଜିନିଷ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଅଛି।
ହଁ, କାହ୍ନୁଚରଣ ମହାନ୍ତି, ମହାବୀର ଛକ ପୂଜା କମିଟିର ଜଣେ ସଭ୍ୟ। ଆଜି ଏ କାର୍ଯ୍ୟକ୍ରମ ଆମର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଯେତେବେଳେ ପ୍ରଥମ ବର୍ଷ ପୂର୍ବରୁ ଆମର ବୈଠକ ବସିଥିଲା କମିଟିର, ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଆମର ଯାଜପୁରର ବିଭିନ୍ନ ଗଳିକନ୍ଦିରେ ଏବଂ ପ୍ରାୟତଃ ବହୁତ ଗରିବ ଲୋକମାନେ ବାସ କରନ୍ତି, ଯେଉଁମାନେ ବିଶେଷ କରି ଶୀତ ଦିନରେ ଖଣ୍ଡେ କମ୍ବଳ ହଉ, ଡ୍ରେସ୍ ହଉ ପାଇବା ପାଇଁ ବା କିଣିବା ପାଇଁ ସମର୍ଥ ନୁହନ୍ତି। ତେଣୁ ସେମାନଙ୍କର ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏଇ ବର୍ଷ ଠାରୁ ଆରମ୍ଭ କରିବୁ ଏବଂ ଆମେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଆମେ ନୂଆ ଡ୍ରେସ୍, ପୁରୁଣା ଡ୍ରେସ୍ ପାଇଛୁ। ବିଶେଷ କରି ଆମର ଯେଉଁ କମିଟିର ସଭ୍ୟମାନେ, ସେମାନେ ସମସ୍ତେ ନିଜ ଲେବୁଲରେ ନିଜେ କିଣାକିଣି କରିଛନ୍ତି ଏବଂ କିଛି ପୁରୁଣା ଡ୍ରେସ୍ ମଧ୍ୟ ଯେଉଁଟାକି ଆମେ ବ୍ୟବହାର କରିପାରିବା। ଆମେ ସେଇଥିପାଇଁ ଲେଖିଛୁ, ଯାହାର ସାମର୍ଥ୍ୟ ଅଛି ଦିଅନ୍ତୁ ଏବଂ ଯାହାର ସାମର୍ଥ୍ୟ ନାହିଁ ନିଅନ୍ତୁ। ତେଣୁ ଆଶା କରୁଛୁ ଯାଜପୁରର ସହର ଅଞ୍ଚଳରେ ଯେଉଁମାନେ ଗରିବ ନିଷ୍ପେଷିତ, ଯେଉଁମାନେ ବିଶେଷ କରି ଶୀତ ଦିନରେ ଖଣ୍ଡେ ବସ୍ତ୍ର ପାଇବା ପାଇଁ, କିଣିବା ପାଇଁ ସମର୍ଥ ନୁହନ୍ତି, ସେମାନେ ଏ ମହାବୀର ଛକ ପୂଜା କମିଟିର ଆମର ଏଇ ଯୋଉ ଜାଗାକୁ ଆସି ସେମାନେ ସେମାନଙ୍କର ମନ ପସନ୍ଦ ମୁତାବକ ସେମାନେ ନେଇପାରିବେ। ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ନିଶ୍ଚିନ୍ତ ଭାବରେ ଆହୁରି ଆଗକୁ ଆମେ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ କମିଟିର ସମସ୍ତ ସଦସ୍ୟ ଏବଂ ଆମର ଯେଉଁମାନେ ପୁରୁଣା ସଦସ୍ୟ ଅଛନ୍ତି ସମସ୍ତଙ୍କୁ, ଆଉ ବିଶେଷ କରି ଆଜି ଏ କମିଟିର ଆମର ଟୁଲୁ ବାବୁ ଅଛନ୍ତି, ଆମର ଟୁଟୁ ବାବୁ ଅଛନ୍ତି, ଯେଉଁମାନଙ୍କର ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆଗେଇ ଚାଲୁଛି, ସେମାନଙ୍କୁ ଆମର ଆନ୍ତରିକତା, କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛୁ।
ଏ ଶୀତରେ ଟିକେ ରକ୍ଷା ପାଇବା ପାଇଁ ଭଲ, ଭାରି ଖୁସି ଲାଗୁଛି।